Hi friends, this is Odia News Boy. ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଅନୁଭବ ଏବଂ ବର୍ଷାଙ୍କର ବିବାଦ ଲାଗି ରହିଛି। ତେବେ ସେଥିମଧ୍ୟରେ SDJM court ତରଫରୁ ଏକ ବଡ଼ ଶୁଣାଣି ହୋଇଥିଲା, ଯେଉଁଥିରେ କି ଅନୁଭବଙ୍କ ଘର ଛାଡ଼ିବେ ବର୍ଷା ଏବଂ ସେଥିମଧ୍ୟରେ ଅନୁଭବ ଖୁସି ହୋଇଥିଲେ ଏବଂ ତାଙ୍କୁ ମାସିକ 30,000 ଟଙ୍କା ଦେବେ ବୋଲି ମଧ୍ୟ ରାଜି ହୋଇଥିଲେ, ଯାହାକି କୋର୍ଟଙ୍କର ନିର୍ଦ୍ଦେଶ ଥିଲା। ତେବେ ସେଥିମଧ୍ୟରେ ବର୍ତ୍ତମାନ ଆସିଛି ଏକ ବଡ଼ ଖବର, ଯାହାକି ବର୍ତ୍ତମାନ ଅନୁଭବଙ୍କ ଘର ଆଉ ଛାଡ଼ିବେନି ବର୍ଷା। କାହିଁକିନା ବର୍ତ୍ତମାନ SDJM court ତରଫରୁ ଏକ ବଡ଼ ଶୁଣାଣି ହୋଇଛି, ଯାହାକି ବର୍ତ୍ତମାନ ଅପଡେଟ୍ ଅନୁସାରେ ଅନୁଭବକୁ ଲାଗିଛି ଏକ ବଡ଼ ଝଟକା। କାହିଁକିନା ବର୍ତ୍ତମାନ ଅପଡେଟ୍ ଅନୁସାରେ ବର୍ଷା ଆଉ ଛାଡ଼ିବେନି ଅନୁଭବଙ୍କ ଘର, ଯାହାକି ଅନୁଭବଙ୍କ ଘରେ ବର୍ଷା କିଛି ଦିନ ହେଲା ରହି ଆସୁଥିଲେ। ତ ସେଥିପାଇଁ ଅନୁଭବ ଏବଂ ତାଙ୍କ ଫ୍ୟାମିଲି ଏକ ଭଡ଼ା ଘରେ ଯାଇକି ରହୁଥିଲେ। ତ ନିଜ ଘର ଛାଡ଼ି ଯେତେବେଳେ ଅନୁଭବ ଭଡ଼ା ଘରେ ରହୁଛନ୍ତି, ତାହା ତ ସବୁଠାରୁ ଅସୁବିଧାର କଥା ଏବଂ ତାଙ୍କର ଫ୍ୟାନ୍ ଯେତେ ଜଣ ଥିଲେ ଅନୁଭବଙ୍କର, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ତା ମଧ୍ୟରେ ଏକ ବଡ଼ ଶୁଣାଣି ହୋଇଥିଲା ଯେ ଅନୁଭବଙ୍କ ଘର ଛାଡ଼ିବେ ବର୍ଷା ଏବଂ ଅନୁଭବ ମାସିକ 30,000 ଟଙ୍କା ଦେବେ ବର୍ଷାଙ୍କୁ। ତେବେ ସେହି ଅପଡେଟ୍ ପରେ ଅନୁଭବ ଏବଂ ତାଙ୍କର ସମସ୍ତ ଫ୍ୟାନ୍ ଖୁସି ହୋଇଥିଲେ ଏବଂ ସମସ୍ତେ ମଧ୍ୟ କହିଥିଲେ କି ଅନୁଭବ ଭାଇ ଜିତିବେ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ତାର ଓଲଟା ହୋଇଛି କି ବର୍ତ୍ତମାନ ବର୍ଷା ଆଉ ଛାଡ଼ିବେନି ଅନୁଭବଙ୍କ ଘର ଏବଂ ଅନୁଭବଙ୍କ ଘରେ ହିଁ ରହିବେ ବର୍ଷା। ତେବେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଅନୁଭବ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅନୁଭବ ମଧ୍ୟ ପୁଣି ଥରେ ଭଡ଼ା ଘରେ ରହିବେ ବୋଲି ନିଷ୍ପତ୍ତି ହୁଏତ ନେଇପାରିବେ। ତେବେ ଆଗକୁ କ'ଣ ହେବ ଜଣାପଡ଼ିବ। ତ ଆଗକୁ ଯାହା ବି ଅପଡେଟ୍ ଆସିବ, ଆମ ଚ୍ୟାନେଲରେ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅନୁଭବ ଏବଂ ବର୍ଷାକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ତାର ଓଲଟା ହୋଇଛି କି ବର୍ତ୍ତମାନ ବର୍ଷା ଆଉ ଛାଡ଼ିବେନି ଅନୁଭବଙ୍କ ଘର ଏବଂ ଅନୁଭବଙ୍କ ଘରେ ହିଁ ରହିବେ ବର୍ଷା। ତେବେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଅନୁଭବ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅନୁଭବ ମଧ୍ୟ ପୁଣି ଥରେ ଭଡ଼ା ଘରେ ରହିବେ ବୋଲି ନିଷ୍ପତ୍ତି ହୁଏତ ନେଇପାରିବେ। ତେବେ ଆଗକୁ କ'ଣ ହେବ ଜଣାପଡ଼ିବ। ତ ଆଗକୁ ଯାହା ବି ଅପଡେଟ୍ ଆସିବ, ଆମ ଚ୍ୟାନେଲରେ ଆପଣ ପ୍ରଥମେ ଦେଖିପାରିବେ।